ଓଡ଼ିଶାରେ ଧର୍ମ ପରିବର୍ତ୍ତନ କରିବା ବା କରେଇବା ଗୋଟେ ନୂଆ କଥା ନୁହଁ, କିନ୍ତୁ ଧର୍ମ ପରିବର୍ତ୍ତନ କଲେ କେଉଁଠି ପଇସା ମିଳୁଥିଲା ଆଉ ଧର୍ମ ପରିବର୍ତ୍ତନ କଲେ କେଉଁଠି ଚାକିରି ମିଳୁଥିବା, ଏମିତି ବିଷୟ ଅନେକ ଥର ଆସିଛି। କିନ୍ତୁ ଏବେ ଗୋଟେ ନୂଆ ବିଷୟ ଅଛି ନା, ଧର୍ମ ପରିବର୍ତ୍ତନ ନ କରେଇବାରୁ ଚାକିରି ଚାଲିଯାଇଛି ବା ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରୋତ୍ସାହିତ କରାଯାଇଛି। ଯେତେବେଳେ ଜଣେ ଯୁବତୀ ନିଜର ଧର୍ମ ପରିବର୍ତ୍ତନ କରିନାହାନ୍ତି, ତାଙ୍କ ଚାକିରି ଚାଲିଯାଇଛି। ଏମିତି ଗୋଟେ ବିଷୟ ରଖୁଛନ୍ତି ବା ଏମିତି ଗୋଟେ ଅଭିଯୋଗ କରୁଛନ୍ତି ଜଣେ ଯୁବତୀ। ଆଜି ଆମେ ତାଙ୍କ ସହିତ କଥା ହେବା। ଆମେ ବର୍ତ୍ତମାନ ଅଛୁ ଆୟୁର୍ବେଦ ଚିକିତ୍ସାଳୟ, ଭୁବନେଶ୍ୱରରେ ଥିବା ଆୟୁର୍ବେଦ ଚିକିତ୍ସାଳୟରେ। ଏଠି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି କି ଏଠି ଯିଏ ମୁଖ୍ୟ ଅଛନ୍ତି ସେ ଜଣେ ଡକ୍ଟର, ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନଙ୍କ କର୍ମଚାରୀମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଆଉ ଯେଉଁମାନେ କରୁନାହାନ୍ତି ତାଙ୍କ ଚାକିରି ନେଇଯାଉଛନ୍ତି। କେତେ ସତ କେତେ ମିଛ ଆମେ ଆଲୋଚନା କରିବା ସେଇ ଯୁବତୀଙ୍କ ସହିତ, ତାପରେ ସତ୍ୟାସତ ସାମ୍ନାକୁ ଆସିବ। ଆପଣଙ୍କ ନାଁ କ'ଣ?
ଭାରତୀ ଗୋଛି।
ଆପଣ କେଉଁଠି ଆସିଛନ୍ତି, କେଉଁଠୁ ଆସିଛନ୍ତି?
ମୋ ଘର କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା। ମୁଁ ଭୁବନେଶ୍ୱରରେ ରହୁଛି 2013 ମସିହାରୁ।
ଆପଣ ଏଇଠି କେତେ ଦିନ ହେଲା ଚାକିରି କରିଥିଲେ?
ମୁଁ 2019 ନଭେମ୍ବରରେ ଜଏନ୍ କରିଥିଲି। ମୋତେ ଜବ୍ରୁ ବାହାର କରିଦେଇଛନ୍ତି 2020 ଲାଷ୍ଟରେ। ଫୋର୍ସ କଲେ କି ଧର୍ମ ଚେଞ୍ଜ କରିବା ପାଇଁ ନେଇକି ଇସ୍ୟୁ ହେଲା, ଯେଉଁଥିପାଇଁ କି ମୋତେ ବାହାର କରିଦେଲେ ବିନା ଇନଫର୍ମେସନରେ।
କେତେ ଦିନ ହେଲା ଆପଣଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ କହୁଥିଲେ?
ମୋତେ ସେ ଲାଷ୍ଟ ମନ୍ଥରେ ହିଁ କହିଥିଲେ, ଯେବେ ଜବ୍ ଛାଡ଼ିଲି ଲାଷ୍ଟ ମନ୍ଥରେ ଡିସେମ୍ବରରେ କହିଥିଲେ କି ତମେ ଯଦି, ଆକ୍ଚୁଆଲି ଏଠିକାର ସାର୍ ଯିଏ, ସେ ମୋତେ ଚାକିରିରୁ ଡାଇରେକ୍ଟ ବାହାର କରିଦେଲେ କିଛି ବି ମାନେ ଇନଫର୍ମେସନରେ, ତା ବି ମୋର କୌଣସି।
କିଏ ଆପଣ ଧର୍ମ ପରିବର୍ତ୍ତନ କରିବାକୁ?
ଆମର ଏଠିକାର ଡାଇରେକ୍ଟର ଯିଏ ହସ୍ପିଟାଲର ଏମ୍ ଏମ୍ ରାଓ ମୋତେ କହିଥିଲେ କି ଦେଖ, ଯଦି ତୁମେ ଚାକିରିରେ ରହିବାକୁ ଚାହୁଁଛ ତାହେଲେ ତୁମେ ଧର୍ମ ଚେଞ୍ଜ କରିଦିଅ। ଇଭିନ୍ ମୋ ହଜବେଣ୍ଡକୁ ସେ କଥା କହିଥିଲେ। ତ ଆମେ ଯେହେତୁ ହିନ୍ଦୁ, ଆମେ ତ କେବେ ବି ଚେଞ୍ଜ କରିବୁନି, ଆମେ ହିନ୍ଦୁ, ଆମେ
କୋଉ ଅଲଗା କ'ଣ ଗ୍ରହଣ କରିବାକୁ?
ସେ ଯେହେତୁ ଖ୍ରୀଷ୍ଟିଆନ ଥିଲେ, ଆମକୁ ଖ୍ରୀଷ୍ଟିଆନ ହେବାକୁ କହୁଥିଲେ। ତ ସେଥିପାଇଁ ମୋତେ ବି ବାହାର କରିଦେଲା ପରେ ମୁଁ ଆମର ହେଡ଼କ୍ୱାର୍ଟରକୁ ମେଲ୍ ଦେଇଥିଲି, ସେମାନେ କିଛି ବୁଝିନଥିଲେ। ଦେନ୍ ତାପରେ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ବି ହେଇଛି। ଆଶା କି ନିଶ୍ଚୟ ଏ ବିଷୟରେ କିଛି ବୁଝିବେ। ଆଉ ବେସିକାଲି ଆମର ଧର୍ମକୁ ନେଇକି ଯେହେତୁ ଇସ୍ୟୁ ହେଉଛି, ତ ତାଙ୍କ ଉପରେ ନିହାତି କିଛି ପଦକ୍ଷେପ ନିଆଯିବ।
ଆଗରୁ ତାଙ୍କ ନାଁରେ ସେମିତି କିଛି ଅଭିଯୋଗ ହେଇଛି ବା ଆପଣ ଶୁଣିଛନ୍ତି ଅନ୍ୟମାନେ କେହି କହିବାର?
ଶୁଣିଛୁ ତ ବହୁତ କିଛି, କି ସେ ସମସ୍ତଙ୍କୁ ଫୋର୍ସ କରୁଛନ୍ତି କହିବା ପାଇଁ, ବହୁତ ଲୋକଙ୍କୁ, ଇଭିନ୍ ମାନେ ଆମର ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କୁ ବି ଡିସଚାର୍ଜ କରାଉନାହାନ୍ତି। ଯେମିତିକି ମାନେ ଡିସଚାର୍ଜ ଅବଶ୍ୟ ତାଙ୍କ ହାତରେ ନଥାଏ, କିନ୍ତୁ ସିଏ ଡାଇରେକ୍ଟ ନ କଲେ ବି ଇନଡାଇରେକ୍ଟ କୁହନ୍ତି କି ମାନେ ତୁମେ ଧର୍ମ ଯଦି ଚେଞ୍ଜ କରିବ, ମାନେ କନଭରସେସନ୍ କରିଦେଲେ କି ତୁମକୁ ଆମେ ଡିସଚାର୍ଜ ସାଙ୍ଗେ ସାଙ୍ଗେ କରିଦେବୁ, ଏଇ ଟାଇପ୍ର ଆମେ ଶୁଣିଛୁ। ତ କେବେ ଜାଣିନଥିଲୁ, କିନ୍ତୁ ମୋ ଉପରେ ଯେହେତୁ ବିତିଛି ମୁଁ ଏଇଟା କହିପାରିବି।
ଆଚ୍ଛା, ଆପଣ ଏସବୁ ସତ କହୁଛନ୍ତି ନା କାହା ଚାପରେ ପଡ଼ିକି କହୁଛନ୍ତି?
ମୋତେ କୌଣସି ବି ଚାପ ନାହିଁ। ମୁଁ ଏଠି ଜବ୍ କରିଥିଲି, ମୋତେ ବାହାର କରିଦେଲେ ବିନା ଇନଫର୍ମେସନରେ। କାହା ଚାପରେ ମୁଁ କାହିଁକି ପଡ଼ିବି? ମୋତେ ଆଉ ଦେନ୍ ମୁଁ ବି ଅଫିସର କାହା ସହିତ କଣ୍ଟାକ୍ଟରେ ବି ଏବେ ବି ନାହିଁ ମୁଁ।
ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣଙ୍କ ଚାକିରି ମିଳିଯାଉ ନା ଅନ୍ୟ କିଛି?
ହଁ, ମୋତେ ଜବ୍ ମିଳିଯାଉ। ଯେହେତୁ ମୁଁ ଏଠୁ ଜବ୍ କରିଥିଲି, ଇଭିନ୍ ପଇସା ବି ଦେଇ କରିଥିଲି, ତ ମୁଁ ଚାହିଁବି ନିଶ୍ଚୟ ମୋତେ ଚାକିରି ମିଳୁ। ଦେନ୍ ଧର୍ମ ଉପରେ ଯେହେତୁ କଥା ଉଠୁଛି, ଚେଞ୍ଜ କରିବାକୁ ମୋତେ କହୁଛନ୍ତି, ମାନେ ଅନ୍ୟମାନଙ୍କୁ ବି କହୁଥିବେ, ମୋ ଭଳି ବହୁତ ଲୋକ ବି ଏମିତି ଶିକାର ହେଉଥିବେ। ତ ଧର୍ମ ଉପରେ ଯାହା ବି ଇସ୍ୟୁ ହେଉଛି, ସାର୍ଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ, ଆମର ଏମ୍ ଏମ୍ ରାଓ ସାର୍ଙ୍କ ଉପରେ। ଆମେ ତାଙ୍କ ଉପରେ କିଛି ଆକ୍ସନ୍ ଆମେ ଏମିତି କିଛି କହୁନୁ, କିନ୍ତୁ ସେ ଧର୍ମ ଚେଞ୍ଜ କରିବାକୁ ଯେହେତୁ କହୁଛନ୍ତି, ଏ ଉପରେ ନିଶ୍ଚୟ ଆକ୍ସନ୍ ନିଆଯାଉ।
ତ ଆପଣ ଏଇଠି ଯେତିକି ଦିନ ଚାକିରି କରିଥିଲେ ତା ଭିତରେ ଏଇଟା ପ୍ରଥମ ଥର ଘଟିଲା ନା ଆଗରୁ କିଛି ହେଇଥିଲା ସେମିତି?
ନାଇଁ, ମୋ ସହିତ କେବେ ଆଗରୁ ହେଇନି। ମୋତେ ଡାଇରେକ୍ଟ ଆକ୍ଚୁଆଲି ଆମର ଯିଏ ସାର୍ ଅଛନ୍ତି, ସେ ତାଙ୍କର ପର୍ସନାଲ୍ କାମ ପାଇଁ ଡାକିଲେ, ଯେମିତିକି ତାଙ୍କର ମସାଜ ଫସାଜ କରିବା ପାଇଁ ଛୁଟି ଦିନରେ ବି ଫ୍ୟାମିଲି।
କିଏ, ଏମ୍ ଏମ୍ ରାଓ?
ହଁ, ଏମ୍ ଏମ୍ ରାଓ ସାର୍ ଯିଏ, ସେ ପଠେଇଥିଲେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମସାଜ କରିବା ପାଇଁ। ମୁଁ ମନା କରିଦେଲି, ତ ସେଥିପାଇଁ ହିଁ ମୋତେ ଚାକିରିରୁ ବାହାର କରିଦେଲେ। ତ ସେ କହିଲେ କି ତୁମେ ଯଦି ଧର୍ମ ଚେଞ୍ଜ କରିବ, ମୁଁ ଚାକିରିରେ ପୁଣି ଥରେ ତୁମକୁ ରଖିପାରିବି। ଯେହେତୁ ମୁଁ ଧର୍ମ ଚେଞ୍ଜ କଲିନି, ମୋତେ ବାହାର କରିଦେଲେ।
ଆପଣଙ୍କ ଡ୍ୟୁଟି ଏଠି କ'ଣ ଥିଲା?
ଆଉ ମୁଁ ଏଠି ପଞ୍ଚକର୍ମରେ ଜଏନ୍ କରିଥିଲି, ତାପରେ ପ୍ରୋଜେକ୍ଟକୁ ମୋତେ ଟ୍ରାନ୍ସଫର୍ କରାଯାଇଥିଲା କୋଭିଡ଼ ଟାଇମ୍ରେ।
ଏମାନେ ଯେତେବେଳେ ଆପଣଙ୍କୁ ଚାକିରିରୁ ବାହାର କଲେ, ସେତେବେଳେ କିଛି କାରଣ ଦର୍ଶାଇଥିବେ ନା କିଛି କାରଣ ଦେଇନାହାନ୍ତି?
ଫାଷ୍ଟ କହିଲେ କି ତୁମେ କାମ କରୁନ, ମୋତେ ମସାଜ କରିବା ପାଇଁ କହିଲେ, ମୁଁ ମନା କଲି। ତ ତୁମେ କାମ କରୁନ, ଚାକିରିରୁ ବାହାରି ଯାଅ, ଡାଇରେକ୍ଟ କହିଥିଲେ। ତ ମୁଁ କହିଲି ସାର୍, ବିନା ଇନଫର୍ମେସନ୍ ମୋତେ କାହିଁ ବାହାର କରୁଛନ୍ତି? ମୋର କିଛି ଭୁଲ ଅଛି ଯଦି ଜଣାନ୍ତୁ। ତ ଆଉ ମୋତେ କିଛି କହିଲେନି, କହିଲେ ତୁମେ କାମ କରିପାରୁନ। ତ ତା କାମ ଯଦି ବି କରିପାରୁନି, ତାର ବି କିଛି ପ୍ରୁଫ୍ ଥିବା ଦରକାର ନା। କାମ ତ ମୁଁ ଆଜି ଯାଏଁ କରୁଥିଲି, ଆଜି କେମିତି କାମ କଲିନି?
ତ ତାପରେ ସାର୍ ମୋତେ ଏମ୍ ରାଓ କହୁଛନ୍ତି କି ତୁମେ ଧର୍ମ ଚେଞ୍ଜ କଲେ ତୁମକୁ ପୁଣି ଥରେ ଚାକିରି ଆମେ ରଖିବୁ। ତ ହଠାତ୍ କିନା ବି ବାହାର କରିଦେଲେ। କିନ୍ତୁ ଆଶା କି ମୋତେ ଚାକିରି ମିଳିଯାଉ ଏଠି।
ଆପଣ ଶେଷ ଇଚ୍ଛା ଏଠି ଚାକିରି ମିଳିଯାଉ?